ବିମାନ ଅପହରଣ ଧମକ ଆସିବା ପରେ ଦେଶର ଅନ୍ୟାନ୍ୟ ବିମାନ ବନ୍ଦର ପରି ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମସ୍ତ ବିମାନ ବନ୍ଦର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସିଆରପିଏଫ୍କୁ ବିମାନ ବନ୍ଦର ଚାରିପାଖରେ ଜଗି ରହିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଦେଖନ୍ତୁ କେମିତି ରହିଛି ଭୁବନେଶ୍ୱର ବିମାନ ବନ୍ଦରର ସୁରକ୍ଷା ବ୍ୟବସ୍ଥା।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ କଡ଼ା ସୁରକ୍ଷା। ଦେଶର ସବୁ ବିମାନ ବନ୍ଦରରେ ସୁରକ୍ଷା କଡ଼ାକଡ଼ି କରାଯାଇଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ହାଇ ସିକ୍ୟୁରିଟି। ବିମାନ ବନ୍ଦରକୁ ଆସୁଥିବା ସମସ୍ତ ଗାଡ଼ିଗୁଡ଼ିକ ଯାଞ୍ଚ କରୁଛି ଡଗ୍ ସ୍କ୍ୱାଡ୍। ବିମାନ ବନ୍ଦରକୁ ପ୍ରବେଶ କରିବା ଓ ବାହାରିବା ବେଳେ ମଧ୍ୟ ତନ ତନ କରି ଡଗ୍ ସ୍କ୍ୱାଡ୍ ଯାଞ୍ଚ କରୁଛି। ବିମାନ ବନ୍ଦରକୁ ଆସୁଥିବା ଓ ଯାଉଥିବା ଯାତ୍ରୀଙ୍କ ଲଗେଜ ସହ ପରିଚୟ ପତ୍ରକୁ ସୁରକ୍ଷାକର୍ମୀ ଯାଞ୍ଚ କରୁଛନ୍ତି। ବିମାନ ବନ୍ଦରରେ ବନ୍ଧୁକଧାରୀ ଓ ସାଧା ପୋଷାକଧାରୀ ପୋଲିସ ଘୁରି ବୁଲୁଛନ୍ତି।
ବିମାନର ସତର୍କତା ପାଇଁ Bureau of Civil Aviation Security ନାନା ପ୍ରକାର SOP ସବୁ ଜାରି କରିଛି। ସେ SOPରେ ଅଛି ଯେ କିପରି ଭାବରେ କଡ଼ାକଡ଼ି ବଡି ଚେକ୍ କରାଯିବ, କିପରି ଭାବରେ ଛଦ୍ମବେଶରେ ବେଳେବେଳେ ଆସନ୍ତି, ସେ କାହାର ଗାଡ଼ି କିଏ ପାର୍କ କରିଛି, କିଏ ଛାଡ଼ିକି ପଳେଇଛି, ହୁଏତ ସେଥିରେ କୌଣସି ଆତଙ୍କବାଦୀ ଥାଇପାରନ୍ତି।
ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ସିସିଟିଭି କ୍ୟାମେରା ଲଗାଯିବା ସହ ପାର୍କିଂ ସ୍ଥଳ ଉପରେ ସୁରକ୍ଷାକର୍ମୀ ତୀକ୍ଷ୍ଣ ନଜର ରଖିଛନ୍ତି। ଯାତାୟାତ କରୁଥିବା ଗାଡ଼ିକୁ ମେସିନ୍ ସାହାଯ୍ୟରେ ଯାଞ୍ଚ କରିବା ସହ ଟର୍ମିନାଲ ବିଲ୍ଡିଂରେ ଜୋରଦାର କରାଯାଇଛି ପେଟ୍ରୋଲିଂ। ବିଭିନ୍ନ ଏୟାରଲାଇନ୍ସର ମୁଖ୍ୟ ଓ କମିଶନରେଟ୍ ପୁଲିସକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ଆଲର୍ଟନେସ୍, ଏ ଯେଉଁ ଆଲର୍ଟ ମେସେଜ ଆସିଛି, ଏଇ ନିର୍ଦ୍ଦେଶ ଅନୁସାରେ ଆମେ ଏନହାନ୍ସ କରିଛୁ ସିକ୍ୟୁରିଟି ପ୍ରୋସିଜର। ବିମାନ କ୍ଷେତ୍ରରେ ଯେଉଁ ବି ସୁରକ୍ଷା ପ୍ରଦାନ କରାଯାଏ, ସେଇଟା ବ୍ୟୁରୋ ଅଫ୍ ସିଭିଲ୍ ଏଭିଏସନ୍ ସିକ୍ୟୁରିଟିଙ୍କର ମାନକ ଦ୍ୱାରା ଅନୁସାରେ କରାଯାଏ। ସେଇ ମାନକ ଅଂଶକୁ ଆହୁରି ଏନହାନ୍ସ କରିଛୁ ଆମେ।
ତେବେ ପୁଲୱାମା ଆକ୍ରମଣ ପରେ ଦେଶର ଚାରିଆଡ଼େ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ମୁମ୍ବାଇ ଏୟାରପୋର୍ଟ କଣ୍ଟ୍ରୋଲ ରୁମ୍କୁ ଆସିଛି ଧମକପୂର୍ଣ୍ଣ କଲ୍। ପରେ ଦେଶର ସମସ୍ତ ବିମାନ ବନ୍ଦରରେ ହାଇ ଆଲର୍ଟ ଜାରି କରାଯାଇଛି। Bureau report, ABC Bharat.